ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ସୁନ୍ଦର ନୂଆ ବ୍ଲଗ୍ରେ। ତ ଆଜି ହେଉଛି ଜାନୁଆରୀ 26, ତ 76ତମ ସାଧାରଣତନ୍ତ୍ର ଦିବସ। ତ ମାମା ଏବେ ଶୋଇଛି, ତାକୁ ମୁଁ ଏବେ ଉଠେଇବି। ତ ସିଏ ବି ସ୍କୁଲ ଯିବ ଆଜି, ସଣ୍ଡେ ଅଛି, ତଥାପି ସେ ସ୍କୁଲ ଯିବ ଆଜି ଜାନୁଆରୀ ସାଧାରଣତନ୍ତ୍ର ସେଲିବ୍ରେଟ୍ କରିବା ପାଇଁ। ତ ଆପଣମାନେ ତ ସମସ୍ତେ ଜାଣିଥିବେ, 1947 ଅଗଷ୍ଟ 15ରେ ଆମେ ସମସ୍ତେ ସ୍ୱାଧୀନ, ଇଂରେଜ କବଳରୁ ସମସ୍ତେ ସ୍ୱାଧୀନ ପାଇଥିଲୁ। କିନ୍ତୁ ଆମର ସମ୍ବିଧାନ ତିଆରି ହେଇନଥିଲା, ଆମେ ଗୋଟେ ଶୃଙ୍ଖଳା ଆଇନର ମାନେ ନଥିଲୁ। ତ ସେଇଟା ପ୍ରାୟତଃ 2.5 ବର୍ଷ ପରେ 1950 ମସିହା ଜାନୁଆରୀ 26ରେ କାର୍ଯ୍ୟକାରୀ ହେଇଥିଲା ସମ୍ବିଧାନ। ଆମର ବିଶ୍ୱର ସବୁଠାରୁ ବଡ଼ ସମ୍ବିଧାନ ଆମ ସମ୍ବିଧାନ, ଭାରତବର୍ଷ ସମ୍ବିଧାନ ତ ତିଆରି ହେଇଥିଲା। ଆମେ ଗୋଟେ ଆଇନ ଶୃଙ୍ଖଳା, ଗୋଟେ ସମ୍ବିଧାନରେ ନିଜେ ନିଜକୁ ଶାସିତ କରିପାରିଥିଲୁ, ନିଜେ ନିଜକୁ ମାନେ ଶୃଙ୍ଖଳାରେ ରଖିପାରିଥିଲୁ। ତ ସମ୍ବିଧାନ କାର୍ଯ୍ୟକାରୀ ହେଇଥିଲା। ତ ଆପଣମାନେ ସମସ୍ତେ ତ ଜାଣିଥିବେ, କିନ୍ତୁ ଏଇ ଦିନଟାକୁ ବହୁତ ବଡ଼ ଦିନ ଆମର, ସମସ୍ତେ ସେଲିବ୍ରେଟ୍ କରିବା କଥା। ତ ମାମାକୁ ବି ଏବେ ଉଠେଇବି, ସେ ବି ସ୍କୁଲ ଯିବ ଆଜି, ତାକୁ ବାହାର କରିବି।
ସବୁବେଳେ ହୁଁ ଯେଟା ବାପ ମା ଜେଜେବାପା ଜେଜେମା ସେଟା ତ ଭଲ ପାଇ ତ ନିଜେ ତୁ ବଡ଼ ତ ନିଜ ଇଏରେ ସଜ ହବୁ ନା। ଏଟା ଦେଖିବୁ ତୋର ଛୁଆ କିଏ ଆସିଥିବ କି ଜାଣିନଥିବ ଏର ଫୁଲ ପକା।
ମୋ ଗେଲିଆମା ତାଙ୍କ ଭିତରୁ, ନା, ମୋ ଗେଲିଆମା ତାଙ୍କ ଭିତରୁ ୱାନ୍ ପିସ୍ ହେଇକି ବାହାରିବ, ନୁହେଁ ମମି?
ହଁ।
ସବୁ କ୍ଲାସରେ ସମସ୍ତେ ସେଇ ରଙ୍ଗ ଆସୁଛନ୍ତି।
ହଁ, ଆଉ ତାହେଲେ ଯଦି ତୁ କି ସମସ୍ତେ ଯଦି ଯାଉଛନ୍ତି।
ତୁ ତାହେଲେ ସବୁଠୁ ତାହେଲେ ସେ
ହଁ, ଭୂତ ଛୁଆକୁ ଯିବୁ। ମୋ ଗେଲିଆମା କେତେ ସୁନ୍ଦର ବନ୍ଧା ହେଇଛି ତା ମୁଣ୍ଡ। ମୋ ଜେଜେମା, ତା ଜେଜେମା ବାନ୍ଧି ଦଉଛନ୍ତି, ଦେଖନ୍ତୁ, ଫୁଲ କରିକି ବାନ୍ଧି ଦେଇଛନ୍ତି ତା ଜେଜେମା।
ତାଙ୍କ ଛୁଆ ରଙ୍ଗ କରିବ।
ମମି, ଟାଇମ୍ ହେଲାଣି, ସେ ଅଧା ବାନ୍ଧିଥିବା ଆସିକି ଅଟୋ ପହଞ୍ଚିଯିବ ନହେଲେ। ମମି ତ ପରି ମାମାର ତା ମୁଣ୍ଡ ବାନ୍ଧି ଦଉଛନ୍ତି ଫୁଲ କରିକି ଦି କଡ଼ରେ, ଗୋଟେ ସାଇଡ଼ରେ ଗ୍ରୀନ୍, ଗୋଟେ ସାଇଡ଼ରେ ହ୍ୱାଇଟ୍। ଆଉ ଗୋଟେ ପଛରେ ବାନ୍ଧିଦେବା କି ଅରେଞ୍ଜଟା?
ଆରଥର ଯୋଉ ବାନ୍ଧିଥିଲି ସେ ରଙ୍ଗ।
ମୁଁ ଏଇ ପରିବା ଯେତେବେଳେ ଛୋଟଟା ଥିଲା, ମମି ତାଙ୍କର ମାନେ ଏ ଦି ସାଇଡ଼ରେ ଦିଟା, ଉପରେ ଗୋଟେ, ପଛ ଆଡ଼େ ଗୋଟେ, ଚାରିଟା ଖଣ୍ଡେ ରବର ବାନ୍ଧି ଦିଅନ୍ତି। ତ ଫ୍ଲାଗ କାଇଁ ମାମା? ହଁ, ଧୀରେ କିନା, ଠିଆ ଠିଆ ମାମା, ଠିଆ ଗୋଟେ। ଭର୍ତ୍ତି କର ଗେଲି ମାମା, ଫୁଲ ଭର୍ତ୍ତି କର ବ୍ୟାଗରେ। ଗେଲି ମାମା। ଆରେ, ଟାଇମ୍ ହେଲାଣି ପରା, ସେ ଫୁଲ କଣ କରୁଛ ଆଉ?
ଭିତରେ କାଢିକି ଭିତରେ।
ମାମା, ଟାଇମ୍ ହେଲାଣି।
ନା, ବାପ।
ନେ, ପତାକା ନେ, ପତାକା ନେ। ଏଇ ପଇସା ନେ, ପଇସା, ପଇସା, ପଇସା ନେ। ସାଇଡ, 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 ସାଇଡ। ପଇସା ଦେନି ପରା ତାକୁ। ଏ ହଜେଇବୁନି ମାମୁଲୁ, ହଜେଇବୁନି ପଇସା।
ପତାକା ମୁଡ଼ି ରଖ।
ମୁଡ଼ିଯିବ ସେଟା, ଥାଉ।
ପଇସାରେ କିଏ ରଖିଲୁ? ପକେଟ ରଖ, ପକେଟ ମୁଡ଼ି ଦେ। ଏଠି।
ପଳେଇଗଲେଣି ସେମାନେ। ମମି ଆଉ ଡାଡି ମାର୍କେଟ ଯାଇଥିଲେ, କ'ଣ ମାଛ ନେଇକି ଆସିଛନ୍ତି। ମୁଁ ଯାଉଛି ମାଛ କେଳେଇବି ଏବେ। ତ ଶିଳା ମାଛ ଆସିଛି ଆଜି, ଆଉ ତାକୁ ଏବେ ମୁଁ ଟିକେ ପରିଷ୍କାର କରିଦେବି ଏଇଠି। ଆଉ ତା ମାଛ ଦେଖନ୍ତୁ, ପରିଷ୍କାର କରିକି ଆଣି ସାରିଲା ପରେ ମୁଁ ମାଛ ଭାଜୁଛି ଏଇଠି। ଆଉ ଏଇଠି ଦେଖନ୍ତୁ, ମାଛ ଭାଜିବାକୁ କଢ଼ାରେ ପକେଇଛି, ଏଇଠି ଭାଜିକି ରଖିଛି। ଆଉ ପରି ମାମା ତ ସ୍କୁଲ ଯାଇଛି, ସ୍କୁଲରୁ ଆସିନାହିଁ। ଆଉ 10ଟା ବେଳକୁ ତାର ଛୁଟି ହେବ। 10ଟା ବେଳକୁ ଛୁଟି ହେଲେ ତା ସ୍କୁଲଟା ଏଇଠୁ 20 କିଲୋମିଟର ଦୂର, କାହିଁକିନା ଆମ ଘର ନୀଳଗିରି, ସିଏ ଯାଏ ପୁରା ବାଲେଶ୍ୱର ଆଇଟିଆଇରେ ସେଣ୍ଟ୍ରାଲ ସ୍କୁଲ ଆଉ କେବି ନମ୍ବର 1, ତ ସେଇଠିକି ଯାଏ। ତ ତାକୁ ଆସିବାକୁ ମିନିମମ୍ 45 ମିନିଟ୍ ପାଖାପାଖି ଲାଗିଯାଏ। ସେ ସ୍କୁଲରୁ ଆସିଲେ ଆଉ ପଖାଳ ଖାଇବ। ଆମେ ଏବେ ମମି, ଡାଡ଼ି, ମୁଁ ତିନି ଜଣ ସାରା ଏବେ ମାଛ ଭାଜି ସାରିଲେଣି, ଏବେ ପଖାଳ ଖାଇବା। ଆଉ ସିଏ ଆସିଲା ପରେ ପଖାଳ ସିଏ ବି ଖାଇବ, ମାଛ ଭଜା ପଖାଳ।
ତ ଆମେ ମମି, ଡାଡ଼ି, ମୁଁ ତିନି ଜଣ ସାରା ପଖାଳ, ମାଛ ଭଜା, ପିଆଜ ସାଇଁ, କାକୁଡ଼ି, ପିଆଜ ସବୁ ନେଇ ଆସିକି ଏଠି ବସିଯାଇଛୁ ପଖାଳ ଖାଇବା ପାଇଁ। ଆଉ ତାପରେ ଏଠି ପଖାଳ ଖାଇବା ସହିତ ଆମର ଏଠି ଦେଖୁଛି ରିପବ୍ଲିକ୍ ଡେ ଫ୍ଲାଗ ହୋଷ୍ଟିଂର ମାନେ ସବୁ ଇଏ। ତାପରେ ବଢ଼ିଆ ରକ ଦେଖାଯାଉଛି, ସବୁ ବଢ଼ିଆ ରକ ଦେଉଛି, ବଢ଼ିଆ ଦେଖୁଛୁ ଆମେ ସମସ୍ତେ, କେତେ ସୁନ୍ଦର ଦେଖନ୍ତୁ। ତ ତାପରେ ଖାଇ ଖୁଆ ସାରିଲା ପରେ, ପଖାଳ ମଖାଳ ଖାଇସାରିକି ମୁଁ ଆସିଯାଇଛି ରୋଷେଇ ଘରକୁ ଲଞ୍ଚ ପାଇଁ ରୋଷେଇ କରିବା ପାଇଁ। ସୋରିଷ ବଟା, ପିଆଜ ସାଇଁ, ଆଳୁ, ବିଲାତି ଆଉ ମାଛ, ତାକୁ ଏବେ ଝୋଳ କରିବି। ମସଲା କଷୁଛି। ଏଇଠି ଆମର କଲରା ଆଉ ଆଳୁ ତାକୁ ଭଜା ହେଇସାରିଛି। କଲରା ଆଳୁ ଭଜା ହେଇଛି। ଆଉ ଏଇଠି ଦେଖନ୍ତୁ, ବାଦାମ, କଞ୍ଚାଲଙ୍କା, ରସୁଣ, ପିଆଜ, ଟମାଟୋ ତାକୁ ଭାଜିକି ରଖିଛି। ଆଉ ଧନିଆ ପତ୍ର ଟିକେ ତାକୁ ରଖିଛି ଧୋଇକି। ଏଇଟା ତାକୁ ଚଟଣି ହେବ। ସବୁ ଗ୍ରାଇଣ୍ଡିଙ୍ଗ ହେଇକି ତାକୁ ଚଟଣି କରାହେବ ଏବେ। ଆଜି ମାଛ ଝୋଳ। ଆଜି ଲଞ୍ଚରେ ଆଜି ମାଛ ଝୋଳ ଆଉ ହେଲା କଲରା ଆଳୁ ଭଜା, ଆଉ ଏଠି ବାଦାମ ଆଉ ଧନିଆ ପତ୍ର, ଟମାଟୋ ତାକୁ ଚଟଣି। ଆଜି ଲଞ୍ଚରେ ଏତିକ ତରକାରୀ ହେଇଛି। ତ ମାଛ ତରକାରୀ ଆମର ପୁରା ରେଡ଼ି ହେଇଗଲାଣି। ଏବେ ବନ୍ଦ କରିଦେବି। ତରକାରୀ ପୁରା ଫୁଟିକି ପୁରା ଠିକ୍ ଲେବୁଲ୍ ହେଇଗଲାଣି। ଆଉ ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ଆମ ମାଛ ତରକାରୀ। ବନ୍ଦ କରିଦେଲେ ଏବେ ଗ୍ୟାସ୍। ମାଛ ତରକାରୀ ହେଇଗଲାଣି, ଖାଲି ଭାତ ହେଇଗଲେ ଆମର ଲଞ୍ଚ ଷ୍ଟାର୍ଟ ହେଇଯିବ। ତ ଏବେ ଆମର ଭାତ ବସିଛି, ତରକାରୀ ସବୁ ହେଇଗଲାଣି। ମାଛ ତରକାରୀ, ଭଜା, ଚଟଣି ସବୁ ତରକାରୀ ହେଇସାରିଲାଣି। ଭାତ ହେଇଗଲା ପରେ ସମସ୍ତେ ଆମେ ଖାଇବୁ। ପରି ବି ସ୍କୁଲରୁ ଆସିଗଲାଣି। ଆଜିକା ଭିଡ଼ିଓ ଏତିକି ରଖୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।